ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର କଦମାଳି ଗାଁ। ଆଦିବାସୀ ବହୁଳ ଏ ଗାଁରୁ ଆସିଛି ଭଲ ଖବର। ବିନା ବିଜୁଳି ଓ ବିନା ମୋଟର ଚାଳିତ ଜଳ ଯୋଗାଣ ପ୍ରକଳ୍ପରୁ ପାଣି ପାଉଛନ୍ତି ଲୋକେ। ଗାଁ ନିକଟସ୍ଥ ପାହାଡ଼ ତଳେ ଏକ ପାଣି କୁଣ୍ଡ ହୋଇଛି। ସେଥିରେ ଝରଣା ପାଣିକୁ ସଂରକ୍ଷିତ କରି ପାଇପ୍ ଯୋଗେ ଅନ୍ୟ ଏକ କୁଣ୍ଡକୁ ଛଡ଼ାଯାଉଛି। ପରେ କୋଇଲା ଓ ବାଲି ପକାଯାଇ ଝରଣା ପାଣିକୁ ବିଶୋଧନ କରି ଟ୍ୟାପ୍ ସାହାଯ୍ୟରେ ଗ୍ରାମବାସୀଙ୍କୁ 24 ଘଣ୍ଟା ଯୋଗାଇ ଦିଆଯାଉଛି।
ପାନି ସବୁବେଳେ ବଲ 12 ମାସ ରହିଲାନି, ପାନି ଖାଇଲୁନି। 12 ମାସ ପାନି ସମାନ ରହିସି। ଏ ପାନି ଆକା ଖାଇଲୁନି ସବୁବେଳେ। ଟ୍ୟୁବୱେଲ୍ ପାନି ସେଟା ଗୋଲା ଗୋଲା ହେଇସି କି ନାଇଁ, ସେଟା ପାଇଁ ସେଟା ଖାଉନାହିଁ। ଏ ପାହାଡ଼ ଭିତରେ ଅନ୍ୟ ଆଇଲା ପାନି ଆକା 12 ମାସ ଖାଇଲୁନି।
ପାଣି ପାହାଡ଼ରୁ ଯେଉଁ ପାଣି ଆସୁଥିଲା, ସେଥିରେ ଟାଙ୍କି ଖରାଇକି ଗାଁ ଲୋକକୁ ପାଣି ପିଇବା ପାଇଁ ଦିଆହେଉଛି ଆଉ ପିଉଛନ୍ତି ମଧ୍ୟ।
କଦମାଳି ଗାଁରେ 3ରୁ 4ଟି ନଳକୂଅ ରହିଛି। ସେଥିରୁ ବାହାରୁଥିବା ଆଇରନ୍ଯୁକ୍ତ ପାଣି ପିଇ ଲୋକେ ରୋଗାକ୍ରାନ୍ତ ହେଉଥିଲେ। ଆର୍ ଭିନିଲ କୃଷ୍ଣନ ମାଲକାନଗିରି ଜିଲ୍ଲାପାଳ ଥିବାବେଳେ ଗାଁକୁ ବୁଲି ଆସିଥିଲେ ଏବଂ ଗ୍ରାମବାସୀଙ୍କ ସମସ୍ୟାର ସମାଧାନ ନେଇ ଅଭିନବ ଉପାୟ ଆପଣେଇଥିଲେ। ପାହାଡ଼ରୁ ଝରି ଆସିଥିବା ପାଣିକୁ ସଂଗ୍ରହ କରି କିପରି ପାନୀୟ ଉପଯୋଗୀ କରିହେବ, ସେ ନେଇ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ସେବେଠାରୁ ଲୋକେ ଏହି ଉପାୟରେ ଝରଣା ପାଣିକୁ ବିଶୋଧନ କରି ପିଉଛନ୍ତି।
ଯାହା ଆମର ବିଲାଲ କୃଷ୍ଣା କଲେକ୍ଟର ଥିଲା ଟାଇମ୍ରେ ଆସିକରି ଭିତରେ ତୁମର ଗାଁରେ କେଉଁଟା ସମସ୍ୟା ଅଛି ବୋଲି କହିବାରୁ ଆମେ ପାଣି ପାଇଁ ସମସ୍ୟା ଏ ଟାଙ୍କି ନଳକୃଷ୍ଣା ସାର୍ ଯାହାକିରି କଲେ। ଆଉ ଏ ପାଣିଟା ଫିଲ୍ଟର କରି କରି ଆମେ ପାଣି ପିଉଛୁ। ଏ ଝରଣା ଭିତରେ ଝରଣା ପାଣିଟାକୁ ଫିଲ୍ଟର କରା ଟାଙ୍କି କରାହେଇଛି। ଟାଙ୍କିରେ ଦୁଇଟା ଫିଲ୍ଟର ପାଣି କରାହେଇଛି। ତାହିଁରେ ସେ ପାଣିଟା ଆମେ ଗାଁବାସୀ ସମସ୍ତେ ପିଉଛୁ।
ଖରା ଆରମ୍ଭରୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ପାଣି ସମସ୍ୟା ସମ୍ପର୍କିତ ଖବର। ଗ୍ରାମାଞ୍ଚଳରେ ପାନୀୟ ଜଳ ପ୍ରକଳ୍ପର ସଫଳ ରୂପାୟନ ହୋଇପାରୁନଥିବା ବେଳେ କଦମାଳି ଗ୍ରାମବାସୀଙ୍କ ଉଦ୍ୟମକୁ ପ୍ରଶଂସା କରାଯାଉଛି। କାଲିମେଳାରୁ ଦୁଶାସନ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।